ଧାମ, ଯେଉଁଠିକୁ ପ୍ରତିବର୍ଷ ଲୋକଙ୍କ ସୁଅ ଛୁଟେ। ବାବାଙ୍କ ଆଶୀର୍ବାଦ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଲୋକେ ଦର୍ଶନ ପାଇଁ ଯାଆନ୍ତି। ହେଲେ ସୁଉଚ୍ଚ ପାହାଡ଼ ମଝିରେ ତିଆରି ଏହି କେଦାରନାଥ ମନ୍ଦିର କିଏ ତିଆରି କରିଛନ୍ତି? ଏହା ପଛରେ ରହସ୍ୟ କ'ଣ? ଯେଉଁଠି ପ୍ରତିବର୍ଷ 6 ମାସ ମନ୍ଦିର ଖୋଲା ରୁହେ ଓ 6 ମାସ ମନ୍ଦିର ବନ୍ଦ ରୁହେ, ଏମିତି ପରିସ୍ଥିତିରେ ମନ୍ଦିର ନିର୍ମାଣ ସମ୍ଭବ ହେଲା କେମିତି? ଆଜି ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା ଏହି ଏପିସୋଡରେ।
ଅଦ୍ଭୁତ, ଅକଳ୍ପନୀୟ, ଅସମ୍ଭବ, ଆଶ୍ଚର୍ଯ୍ୟ ଏ ଅଦ୍ଭୁତ ଦୁନିଆ।
ନମସ୍କାର, ଅଦ୍ଭୁତ ଦୁନିଆର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
କେଦାରନାଥ ମନ୍ଦିରର ଶିବଲିଙ୍ଗ ଅନ୍ୟ ଶିବଲିଙ୍ଗଠାରୁ କାହିଁକି ଭିନ୍ନ? ଯେତେବେଳେ ମନ୍ଦିରର ଦ୍ୱାର 6 ମାସ ପର୍ଯ୍ୟନ୍ତ ବନ୍ଦ ରୁହେ, ସେତେବେଳେ ମନ୍ଦିର ଭିତରେ ଲାଗିଥିବା ଅଖଣ୍ଡ ଦୀପ କେମିତି ଆଗାମୀ 6 ମାସ ପର୍ଯ୍ୟନ୍ତ ନିରନ୍ତର ଜଳୁଥାଏ? ଆଉ 6 ମାସ ପରେ ବି ମନ୍ଦିର ପରିସର ସଫା ରହିଥାଏ କିପରି? ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, 2013 ମସିହାରେ ଯେତେବେଳେ ଭୀଷଣ ବନ୍ୟାରେ ସମ୍ପୂର୍ଣ୍ଣ ଇଲାକା ନଷ୍ଟଭ୍ରଷ୍ଟ ହୋଇଯାଇଥିଲା, ସେତେବେଳେ ମନ୍ଦିରର ସୁରକ୍ଷା ପାଇଁ ମନ୍ଦିର ପଛରେ ଥିବା ଭୀମଶିଳା କିଏ ରଖିଥିଲା? କ'ଣ ଏସବୁ ସଂଯୋଗ ନା ଏହା ଦୈବିକ ଶକ୍ତିର ଚମତ୍କାର?
ଭାରତର ଉତ୍ତରାଖଣ୍ଡରେ ଥିବା କେଦାରନାଥ ଧାମ ଆସ୍ଥା, ରହସ୍ୟ ଓ ଚମତ୍କାରର ଅଦ୍ଭୁତ ସଙ୍ଗମ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ଏକ ପବିତ୍ର ସ୍ଥାନ, ଯାହା ବର୍ଷ ବର୍ଷ ଧରି ଲୋକଙ୍କୁ ଆକର୍ଷିତ କରିଥାଏ। କ'ଣ ଆପଣ ଜାଣନ୍ତି, ଏହି ମନ୍ଦିରର ପ୍ରତିଟି ପଥର ପଛରେ ମଧ୍ୟ ଗୋଟେ ଗୋଟେ କାହାଣୀ ରହିଛି, ଯାହା ଖାଲି ଆସ୍ଥା ନୁହେଁ, ବିଜ୍ଞାନ ଓ ଚମତ୍କାର ସହ ଜଡ଼ିତ।
2013 ମସିହା 16 ଓ 17 ଜୁନରେ କେଦାରନାଥରେ ହୋଇଥିବା ପ୍ରକୃତିର ପ୍ରଳୟଙ୍କାରୀ ତାଣ୍ଡବକୁ ବର୍ତ୍ତମାନ ସୁଦ୍ଧା କେହି ଭୁଲି ପାରିନାହାନ୍ତି। ପାହାଡ଼, ପର୍ବତ ଓ ସବୁଜିମାରେ ଭରା ଏହି ସହର ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏହି ପ୍ରଳୟଙ୍କାରୀ ବନ୍ୟା। ପାଖାପାଖି 6000 ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ ଆଉ ଲକ୍ଷ ଲକ୍ଷ ଲୋକ ବେଘର ହୋଇଯାଇଥିଲେ। ଧୀରେ ଧୀରେ ଏହି ପ୍ରଳୟ ଯେତେବେଳେ ମନ୍ଦିର ଆଡ଼କୁ ଯାଇଥିଲା, ସେତେବେଳେ ଏକ ବୃହତ ପଥର ମନ୍ଦିର ପାଖକୁ ଚାଲି ଆସିଥିଲା, ଯାହାଦ୍ୱାରା ମନ୍ଦିରର କୌଣସି କ୍ଷତି ହୋଇନଥିଲା, ଯାହାକୁ କୁହାଯାଏ ଭୀମଶିଳା। ମନ୍ଦିରର ଆଖପାଖରେ ଥିବା ସମସ୍ତ ଜିନିଷ ନଷ୍ଟ ହୋଇଯାଇଥିଲା। ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହି ଶିଳାକୁ ସ୍ଥାନୀୟ ଲୋକେ ଭୀମଶିଳାର ନାଁ ଦେଇଥିଲେ। ଏବେ ଏହି ଶିଳା କେଦାରନାଥ ଧାମର ଏକ ଚମତ୍କାରର ପ୍ରତୀକ ପାଲଟିଛି। ହେଲେ ଏହି ପଥରର ନାଁ ଭୀମଶିଳା କାହିଁକି ଦିଆଯାଇଥିଲା? ଭୀମଙ୍କ ନାମରେ ଶିଳା କାହିଁକି ନାମିତ ହୋଇଥିଲା? ପାଣ୍ଡବଙ୍କର କେଦାରନାଥ ସହ କ'ଣ ସମ୍ପର୍କ? ଲୋକଙ୍କ କହିବା କଥା, ମହାଦେବଙ୍କ କୃପା ଓ ମହାଭାରତରେ ଭୀମଙ୍କ ଅସୀମ ଶକ୍ତିର ପ୍ରତୀକ। ଆଜି ବି ଭକ୍ତ ଏହି ଶିଳାର ପୂଜା କରୁଛନ୍ତି। ମନ୍ଦିରର ଦର୍ଶନ କରିବା ସମୟରେ ଏହାର ମଧ୍ୟ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ବୈଜ୍ଞାନିକମାନେ ମଧ୍ୟ ଏହି ଘଟଣାରେ ଆଚମ୍ବିତ ହୋଇଛନ୍ତି। ବୈଜ୍ଞାନିକଙ୍କ କହିବା କଥା, ଏହି ପଥରଟି ପାହାଡ଼ରୁ ଖସି ଆସିଥିବ, ହେଲେ ଠିକ୍ ମନ୍ଦିରର ପଛ ଭାଗରେ ହିଁ କେମିତି ରହିଗଲା ଆଉ ପାଣିର ସ୍ରୋତକୁ ଦୁଇଟି ଭାଗରେ ବାଣ୍ଟିଦେଲା, ଫଳରେ ମନ୍ଦିର ସୁରକ୍ଷିତ ରହିପାରିଲା।
ଏହି ଶିଳା ପାଖାପାଖି 20ରୁ 25 ଫୁଟ ଲମ୍ବା ଆଉ 10ରୁ 15 ଫୁଟ ଚଉଡ଼ା, ଆଉ ଏହାର ଓଜନ ପାଖାପାଖି 1000 ମେଟ୍ରିକ୍ ଟନ୍। ଯଦି ସେହି ଶିଳା ମନ୍ଦିର ସହ ଧକ୍କା ହୋଇଥାନ୍ତା, ତେବେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାନ୍ତା। ସେହି ସମୟରେ ମନ୍ଦିର ଭିତରେ ପାଖାପାଖି 300 ଲୋକ ଶରଣ ନେଇଥିଲେ, ଆଉ କେବଳ ଏହି ଶିଳା ପାଇଁ ସେମାନଙ୍କ ଜୀବନ ବଞ୍ଚି ଯାଇଥିଲା।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ ଯେ 2013ର ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରେ ବି ଆଜି ବି କେମିତି କେଦାରନାଥ ମନ୍ଦିର ସୁରକ୍ଷିତ ରହିଛି? ଆଉ ଏହାର ଉତ୍ତର ହେଉଛି ପ୍ରାଚୀନ ଇଣ୍ଟରଲକିଂ ଟେକ୍ନୋଲୋଜି।
ଏହି ଟେକ୍ନୋଲୋଜି ଜରିଆରେ ବିନା କୌଣସି ସିମେଣ୍ଟ ବ୍ୟବହାର କରି ପ୍ରତ୍ୟେକ ଶିଳାକୁ ଏମିତି ଭାବରେ ଖଞ୍ଜା ଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ପଥର ପରସ୍ପର ସହ ଯୋଡ଼ି ହୋଇ ରହିଛି। ହଜାରେ ବର୍ଷ ପୂର୍ବରୁ ବଡ଼ ବଡ଼ ପଥର ସାହାଯ୍ୟରେ ଏହି ମନ୍ଦିରର ନିର୍ମାଣ ହୋଇଥିଲା। ହେଲେ ସେତେବେଳେ ନା ସିମେଣ୍ଟ ଥିଲା ନା ତାହାର ବ୍ୟବହାର।
ସେଥିପାଇଁ ପ୍ରାଚୀନ କାଳରେ କାରିଗରମାନେ ପଥରକୁ ଏମିତି ଭାବରେ ଖଞ୍ଜୁଥିଲେ, ଯାହା ପରସ୍ପର ସହ ଇଣ୍ଟରଲକ୍ ହୋଇ ରହିପାରୁଥିଲା। ଆଉ ଏହି ଟେକ୍ନିକ୍ ପାଇଁ ପ୍ରାକୃତିକ ବିପର୍ଯ୍ୟୟରୁ ମନ୍ଦିର ସୁରକ୍ଷିତ ରହିଛି। ଆଉ ଏହି ଇଣ୍ଟରଲକିଂ ସିଷ୍ଟମ ଏବେ ବି ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରେ।
ତେବେ ଏଇଠି ଏକ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କିଏ ଏହି ଅତ୍ୟାଧୁନିକ ମନ୍ଦିର ନିର୍ମାଣ କରିଛନ୍ତି? କେଦାରନାଥ ମନ୍ଦିରର ନିର୍ମାଣ ଅତ୍ୟନ୍ତ ରହସ୍ୟମୟ। ଏହାର ନିର୍ମାଣ ସହ ଜଡ଼ିତ ପୌରାଣିକ କଥା ଆହୁରି ଅଲୌକିକ।
ପୁରୁଣା ଗ୍ରନ୍ଥ ଅନୁସାରେ ମହାଭାରତ ବିଜୟ ଲାଭ କରିବା ପରେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ଘୋଷଣା କରାଯାଇଥିଲା। ପାଖାପାଖି 4 ଦଶନ୍ଧି ଧରି ସେ ହସ୍ତିନାପୁରକୁ ଶାସନ କରିଥିଲେ। ଗୋଟିଏ ଦିନ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କ ସହ ବସି ମହାଭାରତ ଯୁଦ୍ଧକୁ ନେଇ ସମୀକ୍ଷା କରୁଥିଲେ। ଏହି ସମୟରେ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ କୃଷ୍ଣ, ଆମ ଭାଇମାନଙ୍କ ଉପରେ ଆମ ନିଜ ବନ୍ଧୁବାନ୍ଧବଙ୍କୁ ହତ୍ୟା କରିବାର କଳଙ୍କ ଲାଗିଛି, ଏହାକୁ ଆମେ କେମିତି ନିଭାଇବୁ? ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ତମେ ଯୁଦ୍ଧରେ ବିଜୟ ଲାଭ କରିଛ ସତ, ହେଲେ ତମେ ନିଜ ପରିଜନଙ୍କ ବଧ କରିଛ, ଯାହାଦ୍ୱାରା ତମେ ପାପର ଭାଗିଦାର ହୋଇଛ। ଆଉ ଏହି ପାପରୁ ମୁକ୍ତି କେବଳ ମହାଦେବ ହିଁ ଦେଇପାରିବେ। ସେଥିପାଇଁ ଏବେ ସମୟ ଆସିଯାଇଛି ଯେ ଆପଣମାନେ ମହାଦେବଙ୍କ ଶରଣକୁ ଯାଆନ୍ତୁ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ପଳାଇ ଯାଇଥିଲେ।
ପାଣ୍ଡବମାନେ ପାପରୁ ମୁକ୍ତି ପାଇବା ପାଇଁ ଚିନ୍ତିତ ଥିଲେ। ସେହି ସମୟରେ ପାଣ୍ଡବଙ୍କୁ ଖବର ଆସିଲା ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଦେହତ୍ୟାଗ କରିଛନ୍ତି। ଏହି ଦୁଃଖରେ ପାଣ୍ଡବ ନିଜ ରାଜ୍ୟ ଛାଡ଼ି ଦ୍ରୌପଦୀଙ୍କ ସହ ମହାଦେବଙ୍କ ସନ୍ଧାନରେ ବାହାରି ପଡ଼ିଲେ।
ସର୍ବପ୍ରଥମେ ସେମାନେ କାଶୀରେ ପହଞ୍ଚିଥିଲେ, ହେଲେ ସେଠାରେ ଭୋଳା ବାବାଙ୍କ ଦର୍ଶନ ମିଳିଲାନି। ଏହାପରେ ପାଣ୍ଡବମାନେ ଏପରି ଅନେକ ସ୍ଥାନକୁ ଯାଉଥିଲେ, ହେଲେ ସେମାନେ ପହଞ୍ଚିବା କ୍ଷଣି ମହାଦେବ ସେଠାରୁ ପଳାଉଥିଲେ। ମହାଦେବଙ୍କୁ ଖୋଜୁ ଖୋଜୁ ସେମାନେ ହିମାଳୟରେ ପହଞ୍ଚିଗଲେ। ଆଉ ସେଠାରେ ପାଣ୍ଡବଙ୍କୁ ଦେଖି ମହାଦେବ ନନ୍ଦୀର ରୂପ ଧାରଣ କରିଥିଲେ, ପଶୁଙ୍କ ଝୁଣ୍ଡରେ ରହିଯାଇଥିଲେ। ସେତେବେଳେ ଭୀମ ମହାଦେବଙ୍କୁ ଖୋଜିବା ପାଇଁ ଯୋଜନା କଲେ ଆଉ ନିଜର ବୃହତକାୟ ଆକାର ଧାରଣ କରିଥିଲେ ଆଉ ନିଜର ପାଦକୁ କେଦାରନାଥ ପର୍ବତର ଦୁଇ ପାର୍ଶ୍ୱରେ ରଖିଥିଲେ। ଫଳରେ ସମସ୍ତ ପଶୁ ତାଙ୍କ ପାଦ ମଧ୍ୟ ଦେଇଯିବେ। ଆଉ ସେତେବେଳେ ନନ୍ଦୀ ରୂପରେ ଥିବା ଭଗବାନ ଶିବ ଏପରି କରିନଥିଲେ। ସେତେବେଳେ ଭୀମ ନନ୍ଦୀକୁ ଚିହ୍ନି ପାରିଥିଲେ ଆଉ ଧରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଶିବ ଧରିତ୍ରୀ ବା ମାଟି ଭିତରକୁ ପଶିବାକୁ ଲାଗିଲେ। ହେଲେ ଭୀମ ତାଙ୍କ ପଛ ଭାଗ ଅର୍ଥାତ୍ ପିଠିକୁ ଧରି ନେଇଥିଲେ। ଶେଷରେ ଭଗବାନ ଶିବ ପାଣ୍ଡବଙ୍କ ଭକ୍ତିରେ ପ୍ରସନ୍ନ ହୋଇଥିଲେ ଆଉ ତାଙ୍କୁ ଦର୍ଶନ ଦେଇ ପାଣ୍ଡବଙ୍କୁ ପାପରୁ ମୁକ୍ତ କରିଥିଲେ। ସେବେଠାରୁ ଭଗବାନ ଶିବ ସେଠାରେ ନନ୍ଦୀଙ୍କ ପିଠି ରୂପରେ ପୂଜା ପାଇ ଆସୁଛନ୍ତି। ସେଥିପାଇଁ କେଦାରନାଥର ଶିବଲିଙ୍ଗ ଅନ୍ୟ ଶିବଲିଙ୍ଗ ଠାରୁ ଭିନ୍ନ। ଏହା ମଧ୍ୟ କୁହାଯାଏ, ଯେହେତୁ ଭଗବାନ ଶିବ ପାଣ୍ଡବଙ୍କୁ ପାପରୁ ମୁକ୍ତ କରିଥିଲେ, ସେଥିପାଇଁ ପାଣ୍ଡବମାନେ ଏଠାରେ ମନ୍ଦିର ତୋଳିବା ପାଇଁ ନିର୍ଣ୍ଣୟ କଲେ। ଏହା ମଧ୍ୟ କୁହାଯାଏ ଯେ ଭଗବାନ ଶିବଙ୍କ ଶରୀର ପୃଥିବୀର ଅଲଗା ଅଲଗା ସ୍ଥାନରେ ପ୍ରକଟ ହୋଇଥିଲା, ଯାହାକୁ କୁହାଯାଏ ପଞ୍ଚକେଦାର। କେଦାରନାଥ, ତୁଙ୍ଗନାଥ, ରୁଦ୍ରନାଥ, ମଦମହେଶ୍ୱର, କଳ୍ପେଶ୍ୱରରେ ଭଗବାନଙ୍କ ଭିନ୍ନ ଭିନ୍ନ ଅଙ୍ଗ ପୂଜା ପାଉଅଛି। ହେଲେ ପଞ୍ଚକେଦାରର ସବୁଠୁ ପ୍ରମୁଖ ସ୍ଥାନ ହେଉଛି କେଦାରନାଥ, କାରଣ ଭଗବାନଙ୍କ ପିଠି ଆକାରର ଲିଙ୍ଗ ଏଠାରେ ପୂଜା ପାଉଅଛି। ଦେଶର 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ କେଦାରନାଥ ଜ୍ୟୋତିର୍ଲିଙ୍ଗ ସର୍ବୋଚ୍ଚ। ଶ୍ରାବଣ ମାସରେ କାଉଡ଼ିଆମାନେ ଜଳ ଚଢ଼ାଇବା ପାଇଁ କେଦାରନାଥକୁ ଆସନ୍ତି। ବିଶ୍ୱାସ କରାଯାଏ ଯେ ଏଠାରେ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହି ମନ୍ଦିରକୁ ନେଇ ଅନେକ ରହସ୍ୟ ମଧ୍ୟ ରହିଛି। ଦୀପାବଳିରେ ଏହି ମନ୍ଦିରର ଦ୍ୱାର ଦୀର୍ଘ 6 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଏ। ପୁରୋହିତ ଦ୍ୱାର ବନ୍ଦ କରି ପ୍ରଭୁଙ୍କ ମୂର୍ତ୍ତି ପର୍ବତ ତଳେ ଉଖି ମଠକୁ 6 ମାସ ପର୍ଯ୍ୟନ୍ତ ନେଇଯାଇଥାନ୍ତି। 6 ମାସ ପରେ ମେ ମାସରେ କେଦାରନାଥଙ୍କ ଦ୍ୱାର ଖୋଲା ହୁଏ ଏବଂ ପୁନର୍ବାର ଭକ୍ତମାନେ ଭଗବାନ ଶଙ୍କରଙ୍କ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି।
ଏହି 6 ମାସ ପର୍ଯ୍ୟନ୍ତ କେହି ବି ଏହି ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳରେ ରହନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଜଳୁଥିବା ଦୀପଟି ଦୀର୍ଘ 6 ମାସ ପର୍ଯ୍ୟନ୍ତ ଜଳି ରହିଥାଏ ଏବଂ କ୍ରମାଗତ ଭାବରେ ପୂଜା ମଧ୍ୟ କରାଯାଏ। ଏହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ଯେ କବାଟ ଖୋଲିବା ପରେ ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଏଭଳି ଥାଏ ଯେପରି 6 ମାସ ପୂର୍ବରୁ ଦ୍ୱାର ବନ୍ଦ କରିବା ସମୟରେ ଥିଲା। ଏହିଭଳି ଭାବେ କେଦାରନାଥକୁ ନେଇ ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।
ଅଦ୍ଭୁତ, ଅକଳ୍ପନୀୟ, ଅସମ୍ଭବ, ଆଶ୍ଚର୍ଯ୍ୟ ଏ ଅଦ୍ଭୁତ ଦୁନିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।